ସମସ୍ତ ମ୍ୟୁନିସିପାଲିଟିର କାଉନସିଲର ମାନେ ଆସିଥିଲେ, ସମ୍ବର୍ଦ୍ଧନା ଦେଇଥିଲେ। ସେମାନଙ୍କୁ ଧନ୍ୟବାଦ। ଆନ୍ତରିକତା, ଭଲ ପାଇବା ଅଛି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ନିଶ୍ଚିତ ଏଠି ଦଳ ସୁସଂଗଠିତ ଅଛି ଏବଂ ଆଗାମୀ ଦିନରେ ସେମାନେ ଯେମିତି ସଂଗଠିତ ହୋଇ ଭଦ୍ରକ ଉନ୍ନତି ପାଇଁ କାମ କରୁଥିଲେ, ଆଗାମୀ ଦିନରେ କରିବେ। ଆଉ ଦଳ ଏଠି ଆଗାମୀ ଦିନରେ ଆହୁରି ଦୃଢ଼ ହେବ। ତାକୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ଆସିକି ଶୁଭେଚ୍ଛା ଦେଇଥିବାରୁ।
ବିଜୁ ଜନତା ଦଳରୁ ଭଦ୍ରକ ଜିଲ୍ଲାରେ 2 ଜଣ ବିଧାୟକ ଜିତିଛନ୍ତି। ଭଣ୍ଡାରିପୋଖରୀରୁ ମାନ୍ୟବର ସଂଜୀବ ମଲ୍ଲିକ ଏବଂ ଚାନ୍ଦବାଲିରୁ ଡକ୍ଟର ବ୍ୟୋମକେଶ ରାୟ, 2 ଜଣ ବିଧାୟକ ଆମର ଜିତିଛନ୍ତି। 2 ଜଣ ଯାକ ବିଧାୟକକୁ ଆଜି ମ୍ୟୁନିସିପାଲିଟି ତରଫରୁ ଆମର ଯେଉଁ ସବୁ କାଉନସିଲର ବନ୍ଧୁମାନେ ଥିଲେ ଏବଂ ଦଳର କିଛି ସାମୁଆ ସଂଗଠନର କର୍ମକର୍ତ୍ତା, ତାଙ୍କୁ ଭେଟିକି ଶୁଭେଚ୍ଛା ଦେଲେ। ଦଳର ସଂଗଠନ କେମିତି ମଜବୁତ ହେଇକି ରହିବ, ସେ ବାବଦରେ ଆଲୋଚନା କରାଗଲା ଏବଂ ବିଧାୟକ 2 ଜଣ ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ ଦଳର ସଂଗଠନ ଆଗକୁ ମଜବୁତ ହେବ, ଆମେ ତୃଣମୂଳ ସ୍ତରକୁ ଯିବୁ ଏବଂ କେଉଁ ଜାଗାରେ କ'ଣ ଅସୁବିଧା ରହିଲା, ଯେଉଁଥିପାଇଁ କି ଆମେ ମଧ୍ୟ ଭୋଟରେ ପଛେଇଲୁ ବା ଭଦ୍ରକ ନିର୍ବାଚନ ମଣ୍ଡଳୀଟା ଆମେ ହାରିଲୁ, ସେ ବାବଦରେ ମଧ୍ୟ ଜିଲ୍ଲା ସଭାପତିଙ୍କ ସହିତ ଆଲୋଚନା କରାଯିବ ଏବଂ ସମସ୍ତ ଦଳର ଛାମୁଆ ସଂଗଠକଙ୍କ ସହିତ ତର୍ଜମା ଏବଂ ସମୀକ୍ଷା କରାଯିବ।
ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ ନିର୍ବାଚନ ମଣ୍ଡଳୀ?
ଶୁଣନ୍ତୁ, ଆମେ ତ ବିରୋଧୀ ଦଳରେ ବର୍ତ୍ତମାନ ରହିଲୁ। ବିରୋଧୀ ଦଳର ଭୂମିକା ଗଣତନ୍ତ୍ରରେ ସବୁବେଳେ ଗୁରୁତ୍ୱପୂର୍ଣ୍ଣ। ତେଣୁ ଲୋକଙ୍କର ସୁବିଧା ଅସୁବିଧାକୁ ନେଇକି ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବୁ, ଲୋକଙ୍କ ପାଇଁ ଲଢ଼ିବୁ। ଆମ ଦଳର ଯିଏ ମୁଖ୍ୟ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଆହ୍ୱାନ ରହିଛି ଯେ ସବୁବେଳେ ଲୋକଙ୍କ ସହିତ ରୁହ, ଲୋକଙ୍କ ସମସ୍ୟା ସହିତ ରୁହ ଏବଂ ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନର ନଜରକୁ ସେ ସମସ୍ୟାକୁ ଆଣ ଏବଂ ଲୋକଙ୍କ ସହିତ ରହିକି ସମସ୍ୟା କେମିତି ସମାଧାନ ହେବ, ଲୋକଙ୍କ ପାଇଁ ଲଢ଼େଇ କରିବୁ, ଜାରି ରହିବ ଲଢ଼େଇ। ଆଉ।